ବିଜୟ ସମୟରେ ମୋତେ ସମ୍ବାଦ ଆସିଲା, ଆମ୍ରବନରେ ମୁନି ଋଷିମାନେ ଶ୍ରୀକୃଷ୍ଣଙ୍କ ନାଁରେ ଘୃତାହୁତି କରୁଛନ୍ତି। ଛୁଟିଗଲି ଆମ୍ରବନକୁ ଏବଂ ସମସ୍ତ ମୁନି ଋଷିମାନଙ୍କୁ ବାନ୍ଧିକି ନେଇ ଆସିଲି ରାଜଦରବାର। କାହିଁକି? ମୁନି ଋଷିମାନଙ୍କର ଧର୍ମ ହେଲା ଯାଗ ଏବଂ ଯଜ୍ଞ। ସେମାନେ ଜଙ୍ଗଲରୁ ପିଆ, ଶାଳ ଏବଂ ଚନ୍ଦନ ବୃକ୍ଷ ଛେଦନ କରି ଯଜ୍ଞ କରୁଛନ୍ତି, ପୁଣି କୃଷ୍ଣଙ୍କ ନାଁରେ। ତେଣୁ ଜଙ୍ଗଲ ମୋର କ୍ଷୟ ହେବାକୁ ଯାଉଛି। ତେଣୁ ମୁନି ଋଷିମାନଙ୍କୁ ମୁଁ ତାଗିଦ କରିଛି ଏବଂ କାରାଗାରରେ ନିକ୍ଷେପ କରିଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣେଇ ଦେଇଛି, ମଥୁରା ରାଜ୍ୟରେ ଯିଏ ଯଦି ଗୋଟାଏ ବୃକ୍ଷ ଛେଦନ କରିବ, ତାର ଗୋଟାଏ ହସ୍ତକୁ ମୁଁ ଛେଦନ କରିବି। ଏବଂ ସମସ୍ତଙ୍କୁ ଆଦେଶ ଦେଇଛି, ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଗୋଟାଏ ଗୋଟାଏ ବୃକ୍ଷରୋପଣ କରିବା ପାଇଁ। ତାପରେ ଆସିଲି ରାଜଦରବାରେ। ରାଜଦରବାରେ ସର୍ବପ୍ରଥମରେ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର ହେଲା। ଦ୍ୱିତୀୟରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ କରିଣ ତପସ୍ୟା, ପ୍ରାପ୍ତ କରିଅଛି ଆଜି ରୁଦ୍ର ଷୋଡ଼ମୁନି। ଏ ହେଉଛି ଆଜିର ବିଷୟବସ୍ତୁ।
କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କଣ ଆଉ ଷଡ଼ଯନ୍ତ୍ର ରହିଛି?
କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତପସ୍ୟା କରିଣ ଇଷ୍ଟଦେବ ଶିବେ, ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼ମୁନି। ହେଲେ ଶିବଙ୍କ ନିର୍ଦ୍ଦେଶ ଅଛି, ଯେତେ ଦିନ ଯାଏ ରୁଦ୍ର ଷୋଡ଼ର ହେବ ସଦ୍ବ୍ୟବହାର, ରୁଦ୍ର ଷୋଡ଼ ରହିବ ମୋରି ପାଖରେ। ଯେଉଁଦିନ ରୁଦ୍ର ଷୋଡ଼ର ହେବ ଅସତ୍ ବ୍ୟବହାର, ରୁଦ୍ର ଷୋଡ଼ ଫେରିଯିବ ଇଷ୍ଟଦେବଙ୍କ ପାଖରେ। ତାଙ୍କୁ ମୁଁ ଆଦେଶ ଦେଲି, ଏତେ ବଡ଼ ମୋ ଧନୁଯାତ୍ରାରେ ଗୋଟାଏ ବି ଆମ୍ବୁଲାନ୍ସ ନାହିଁ, ଧନୁଯାତ୍ରା ସମ୍ମୁଖରେ ଗୋଟେ ଆମ୍ବୁଲାନ୍ସ ଦରକାର। ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଆସିଲା। ଦ୍ୱିତୀୟରେ କ୍ୟାନ୍ସର ହସ୍ପିଟାଲ ହେଇଛି, ହେଲେ ରୋଗୀଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଅତି ଶୀଘ୍ର ଭଲ ଭଲ ଡାକ୍ତରର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଛି। ଏବଂ ତୃତୀୟରେ ଟାଉନ ଭିତରେ ଯେଉଁ ହସ୍ପିଟାଲ ଥିଲା, ତାର ସୌନ୍ଦର୍ଯ୍ୟକରଣ ଏବଂ ତାର ରୂପାନ୍ତରିତ ତାକୁ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ସିଆର୍ପିଏଫ୍ ଡିଜିଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ଯୁଦ୍ଧ ଚାଲିଛି, ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ 2000 ସିଆର୍ପିଏଫ୍ ଯବାନ ପଠାଇବା ପାଇଁ ଆଦେଶ ଦେଇଛି। ଆସିଛନ୍ତି ଅକ୍ରୁର, ସମ୍ବାଦ ଦେଇଛନ୍ତି କୃଷ୍ଣ ବଳରାମଙ୍କର। ବଳେ ବଳେ କୌଶଳେ ଗୋପରୁ ନେଇ ଆସିଛନ୍ତି କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ। ଦେଖୁଛନ୍ତି ଧନୁଯାତ୍ରା। ତେଣୁ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ଶତ୍ରୁ ଯେତେବେଳେ ମୋରି ସମ୍ମୁଖକୁ ଆସିବ, ପ୍ରତିଶୋଧ ନେବ ତ୍ରିଭୁବନ ବିଜୟୀ କଂସ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଏଇଟା ମୁଁ ବିଧାନସଭାରେ ପ୍ରଥମେ ତ ଶୁଣିଥିଲି ଅଶ୍ୱିନୀ ଭାଇଙ୍କଠୁ ଏଇ ଠନ୍ ଠନ୍ର କଥାଟା। ଆଜି ମହାରାଜଙ୍କର ମୁହଁରୁ ଆଜି ଏବଂ ଏ ମଞ୍ଚରେ ମୋତେ ଶୁଣିବାକୁ ମିଳିଲା ଏବଂ ତା କାର୍ଯ୍ୟକାରୀ ବି ହେଲା। ଏଇଟା ଅଦ୍ଭୁତପୂର୍ବ ଏବଂ ମୁଁ ତ କହିବି ଏବଂ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ଏବଂ ଆଦେଶ ମିଳିବା ସହିତ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଠନ୍ ଠନ୍ ଆମର ଆମ୍ବୁଲାନ୍ସକୁ ଆଣିକି ଏଠି ପହଞ୍ଚେଇଲେ। ଘଣ୍ଟେ ସମୟ ଦିଆଯାଇଥିଲା, କିନ୍ତୁ ମୋତେ ଲାଗୁଛି 15-20 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ତ ବହୁତ ଖୁସି ଲାଗିଲା। ଆଉ ଜୀବନର ପ୍ରଥମ ଥର ଆଉ ପ୍ରଥମ ଅନୁଭୂତି, ଏତେ ନିଆରା ଅନୁଭୂତି। ଏବଂ ସବୁଠୁ ବଡ଼ କଥା, ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଇଟା ଜାଣିପାରିବ।
ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା ବହୁତ ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପ୍ରବାସୀ ଭାରତୀୟଙ୍କର ଗତକାଲି ଆମର ଉଦଯାପନ ହେଲା, ସେ ଯେଉଁ ସମାରୋହ ଥିଲା, ଆମର ସମାବେଶ ଥିଲା, ଏବଂ ସେଥିରେ ବି ଆମର ବରଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଧନୁଯାତ୍ରା, ତାକୁ LED ମାଧ୍ୟମରେ ଆମର ପ୍ରବାସୀ ଭାରତୀୟମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଆଯାଇଛି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି LED screen ଲଗେଇକରି ସରକାର ମଧ୍ୟ କେମିତି ଜାଣିପାରିବେ ଲୋକମାନେ ଧନୁଯାତ୍ରା ବିଷୟରେ, ଏବଂ ଏଇ ଯେଉଁ କଳାର ଆଦାନ ପ୍ରଦାନର କଥା, ଇଏ ଗୋଟେ ନିଆରା କଥା ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଧନୁଯାତ୍ରାର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ରାଶି ବି ଘୋଷଣା କରିଛନ୍ତି, ସେଟା ପାଇଁ ବି ମୁଁ ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଏବଂ ପରବର୍ତ୍ତୀ ସମୟରେ ଯେଉଁଠିକି ବହୁତ ବଡ଼ ଗୋଟେ କଥା ହେବା ପାଇଁ ଯାଉଛି, ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ଆଉ ହିଷ୍ଟ୍ରି TV ଯେଉଁଟା ଆମର, ଯେଉଁଟା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ସ ଯେଉଁଟା, ତା ଦେହରେ ମଧ୍ୟ ଧନୁଯାତ୍ରାକୁ ସ୍ଥାନ ଦିଆଯିବ ଏବଂ ଧନୁଯାତ୍ରାକୁ ଆମର ଏ ବରଗଡ଼ର ଧନୁଯାତ୍ରାକୁ ସାରା ବିଶ୍ୱ ଦେଖିବ। ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତ ଉତ୍କଳବାସୀଙ୍କ ପାଇଁ ବଡ଼ ଗର୍ବ ଆଉ ଗୌରବର ଦିନ ହେବ ସେ।
ଆପଣ ଜଣେ ନିଜେ ଅଭିନେତା, ଏଠି ଜଣେ ବିଶ୍ୱ ମହାନାୟକ ଅଛନ୍ତି, କଂସ ଅଭିନେତା। ଗଣତନ୍ତ୍ର ରାଜତନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯେ ଯଦି ଏ ରାଜତନ୍ତ୍ର ଯଦି ଗଣତନ୍ତ୍ରକୁ ସମ୍ଭାଳିବ, ଏ ପ୍ରକାରର ରାଜତନ୍ତ୍ର ଯଦି ଠନ୍ ଠନ୍ ସବୁ ଜିନିଷ ହେଇଯିବ, ମୁଁ ତ ଚାହିଁବି ଆଜ୍ଞା ଏ ମହାରାଜଙ୍କ ଦରବାର ପ୍ରତ୍ୟେକ ଜାଗାରେ ଲାଗୁ ଆଉ ପ୍ରତ୍ୟେକ ଜନତାଙ୍କ କାର୍ଯ୍ୟ ଠନ୍ ଠନ୍ ହେଇଯାଉ, ମୁଁ ତ ସେଇଆ ଚାହିଁବି। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଏ ମୋହନ ମାଝୀଙ୍କର ସରକାର, ଏ ମୋହନ ମାଝୀଙ୍କର ସରକାର ଏ ଠନ୍ ଠନ୍ରେ ବିଶ୍ୱାସ କରେ।
ଆପଣ
ତ ଦେଖିବେ ଆପଣ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ପ୍ରତିଶ୍ରୁତି ଯାହା ବି କଥା ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାଙ୍କର ମନ୍ତ୍ରୀ ପରିଷଦ, ନିଶ୍ଚିତ ଭାବରେ ଏ ସରକାର ଠନ୍ ଠନ୍ ଜନତାଙ୍କ ପାଇଁ କରିବେ।
ଆପଣ ଫିଲ୍ମରେ ଅଭିନୟ କରିଛନ୍ତି, ଆଜି ଓପନ୍ ଏୟାର ଥିଏଟରରେ କଂସ, ମହାରାଜ କଂସଙ୍କ ସାମ୍ନାରେ ପରଫର୍ମାନ୍ସ କଲେ, ଗୀତ ଗାଇଲେ, ଅଭିନୟ କଲେ, କ'ଣ କହିବେ, କେମିତି?
ଇଏ ତ ଆଦେଶ ଥିଲା, ମୋ ଆଦେଶ ତ ମୁଁ କହିବିନି, ଇଏ ମୋର ସୌଭାଗ୍ୟ ଗୋଟେ କଳାକାର ଭାବରେ ଆଜି ମହାରାଜଙ୍କଠୁ ଆଦେଶ ପାଇକି କିଛି କଳା ପ୍ରଦର୍ଶନ କରିବା, ମୋର ବରଗଡ଼ବାସୀଙ୍କ ପାଖରେ, ଆଖପାଖରୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିବା, ଏଇଟା ତ ଗୋଟେ ସୌଭାଗ୍ୟର କଥା। ଭାଗ୍ୟରେ ଥିଲେ ଏଭଳିଆ ସୌଭାଗ୍ୟ ମିଳେ। ତେଣୁକରି ଅନେକ ସ୍ମୃତି ନେଇକି ଯାଉଛି ଏବଂ ମୋର ଭାଇମାନେ ସମସ୍ତେ ଏଇଠି ମୋ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୋ ପାଇଁ ନିଆରା ଥିଲା ଜୀବନର ପ୍ରଥମ ସ୍ମୃତି, ଏ ସବୁବେଳେ ଅଭୁଲା ହେଇକି ରହିବ। ବରଗଡ଼ ସହିତ ଅନେକ ଭାବରେ ପରିଚିତ। ବାକି ଗୋଟେ କଥା ମୁଁ ଏଇଠି କହିକି ଯିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି, କିନ୍ତୁ ଗଣମାଧ୍ୟମକୁ ବି ମୁଁ କହିବି, କ୍ୟାନ୍ସରର ଯେଉଁଭଳି ଭାବରେ ଆପଣ ପ୍ରଶ୍ନ ପଚାରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ୟାନ୍ସରର ଆଜି ସବୁଠୁ ବଡ଼ ବାହକ ହେଉଛି ପାଣି। ଏବଂ ସେ ପାଣିକୁ ମୁଁ ଏଠି ଦେଖୁଥିଲି ଯେ ମହାରାଜ କଂସଙ୍କୁ ଆପଣମାନେ ବି ଅନୁରୋଧ କରନ୍ତୁ, ଏ ଯେଉଁ ପ୍ଲାଷ୍ଟିକ୍ ବଟଲରେ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଟଲ, ତାକୁ କେମିତି ଆମେମାନେ ଦୂରେଇବା ତାକୁ, ଏବଂ ପରିବେଶକୁ ସୁସ୍ଥ ରଖିବା ସହିତ ଲୋକମାନଙ୍କୁ କେମିତି ଆମେମାନେ ସୁସ୍ଥ ରଖିପାରିବା, ସେ ଦିଗରେ ଇଏ ଗୋଟେ ଛୋଟ ପଦକ୍ଷେପ ହେବ, କିନ୍ତୁ ୟା ଫଳାଫଳ ବହୁତ ବଡ଼ ଆକାରରେ ଆସିବ, ସୁଦୂର ପ୍ରସାରୀ ହେବ। ତେଣୁକରି ଆମର ବିଧାନସଭାରେ ବି ମାନ୍ୟବର ବାଚସ୍ପତି ମହୋଦୟା ସେଠୁ ପାଣି ବୋତଲ ବାହାର କରିକି ଏବେ ସମସ୍ତ ବିଧାୟକ ଆମର ଗ୍ଲାସ୍ରେ ପାଣି ଦିଆଯାଉଛି ସେମାନଙ୍କୁ। ମୁଁ ଆଶା କରିବି ଯେ ବରଗଡ଼ବାସୀ ବି ଏ ପ୍ରକାରର ଯେଉଁ କଥାଟି ଚାଲିଛି ଏଥିରୁ ବି ପ୍ଲାଷ୍ଟିକ୍ରୁ ମୁକ୍ତ ହୁଅନ୍ତୁ, ବରଗଡ଼ ଆମର ପ୍ଲାଷ୍ଟିକ୍ରୁ ମୁକ୍ତ ହଉ, ଆମ ଓଡ଼ିଶା ପ୍ଲାଷ୍ଟିକ୍ରୁ ମୁକ୍ତ ହଉ ଏବଂ ଆମ ଓଡ଼ିଶା କ୍ୟାନ୍ସର ବି ମୁକ୍ତ ହଉ।
ସରକାର ଦିଗରେ ପ୍ରସ୍ତାବ ରଖିବେ କି ପ୍ଲାଷ୍ଟିକ ମୁକ୍ତ ଲାଗି?
ନିଶ୍ଚିତ ଭାବରେ ଆଜି ସରକାର ତ ଏଇଠି ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତ ଏଇଠି ଅଛନ୍ତି, ତେଣୁକରି ମହାରାଜଙ୍କ ଦରବାର ଆଉ ଏଇଠି ସ୍ୱାସ୍ଥ୍ୟ ସେବାର ଯିଏ ବିଭାଗର ମୁଖ୍ୟ ସେ ବି ଏଇଠି ଅଛନ୍ତି, ଆମେମାନେ ସମସ୍ତେ ଏଇଠି ଅଛୁ ବିଧାୟକ। ତ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, କିନ୍ତୁ ଆପଣମାନଙ୍କ ସ୍ତରରେ ବି ୟାର ପ୍ରଚାର ପ୍ରସାର କରନ୍ତୁ, ଯେମିତିକି ସିଙ୍ଗଲ ପ୍ଲାଷ୍ଟିକକୁ ଆଉ କିଏ ବ୍ୟବହାର କରିବେ।
Thank you, thank you.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ପହଲା ହେଇକିରି ମଥୁରା ନଗରୀରେ ମହାରାଜ କଂସଙ୍କର ଦରବାରରେ ଆଜି ମୁଇଁ ହାଜିର ହେଇଛେ। ଆଉ ମୋର୍ ଜୀବନର ବି ପହଲା ମଞ୍ଚକେ ଚଢ଼ିକିରି ମହାରାଜ କଂସଙ୍କର ଦରବାରରେ ମୁଇଁ ମୋର ଅଭିବ୍ୟକ୍ତ ଅଭିଭାଷଣ ରଖିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା ଆଉ ଓଡ଼ିଆ ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏ ଅଞ୍ଚଳର ଗୋଟେ ବଡ଼ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁଯାତ୍ରାକେ ନଉଛୁଁ। ଆଉ ଧନୁଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଏ। ଆଉ ଇ ପରମ୍ପରାକେ ବଜେଇ ରଖବାର୍ ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହିଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆଉ ମୁଇଁ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଇଟାକେ କେନ୍ତିକିରି ଆମେ ୟୁନେସ୍କୋରେ କେନ୍ତାକରି ତାର ପରିଚୟ ସୃଷ୍ଟି କରିପାରମା, ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଲିଖିତ ହେଇକିରି ରହିବା, ଓପନ୍ ଷ୍ଟେଜ୍ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ୍କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେମି ଯେ ପରମ୍ପରାକେ 77 ବର୍ଷ ହେଲାନ ଚଲେଇ ରଖ।
ମହାରାଜ କଂସ
ରାଜତନ୍ତ୍ରରେ ଆପଣ ଅନେକ ଅଭିଜ୍ଞ ରହିଛି, କିନ୍ତୁ ବର୍ତ୍ତମାନ ରାଜତନ୍ତ୍ର ମାନେ ଗଣତନ୍ତ୍ର ରହିଛି, କିନ୍ତୁ ରାଜତନ୍ତ୍ରରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ମଲ୍ଲିକ ସାର୍, କଂସ ମହାରାଜ ଆପଣ ଠନ୍ ଠନ୍ ନିର୍ଦ୍ଦେଶ ଦେଇଥିଲେ ଆମ୍ବୁଲାନ୍ସ କରବାର ଲାଗି ଆଉ କ୍ୟାନ୍ସର ହସ୍ପିଟାଲ କରିବା ଲାଗି। ଆପଣ ଠନ୍ ଠନ୍ ଉତ୍ତର ଦିଅନ୍ତୁ।
ଗଣତନ୍ତ୍ର ରାଜତନ୍ତ୍ର
ନିଶ୍ଚିତ ଭାବରେ ରାଜତନ୍ତ୍ରର ପରମ୍ପରା ଆଉ ଲୋକଙ୍କର ଭାଷାକେ ଇହାଦେର ମାଧ୍ୟମରେ ଗଣତନ୍ତ୍ରର ଭାଷା ହିସାବରେ ଯେତେବେଳେ ମହାରାଜ କଂସ ନିର୍ଦ୍ଦେଶ ଦଉଛନ୍, ଏଇଟା ଲୋକଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ନିର୍ଦ୍ଦେଶ ଦଉଛନ୍। ଆଉ ଏଇ ଯେନ୍ ଠନ୍ ଠନ୍ର କଥା କହିଲେ, ନିଶ୍ଚିତ ଭାବରେ ଆମେ ଇଲେକ୍ସନ ପୂର୍ବରୁ କହିଥିଲୁ ଯେ ଧାନ 3100 ଟଙ୍କା ଆମେ ସରକାର ଆଏବାକି ଭାରତୀୟ ଜନତା ପାର୍ଟିର ଦେବୁ। ଆପଣମାନେ ଦେଖିଥିବେ, ବିଧାନସଭାର ଲାଷ୍ଟ ଅଧିବେଶନରେ, ଗତ ବିଧାନସଭାରେ ମୁଇଁ କଥା ହିଁ ଉଠେଇଥିଲି ବିଧାନସଭାରେ। ଆମେ ଧନ୍ୟବାଦ ଦେମି, ମୋହନ ସରକାର ଠନ୍ ଠନ୍ 3100 ଟଙ୍କା ଘୋଷଣା କରିଥିଲେ ଆର୍ 3100 ଟଙ୍କା ଇହାଦେ ଦିଆ ହଉଛେ। ତାର ସାଙ୍ଗେ ସାଙ୍ଗେ ଗଣତନ୍ତ୍ରର ପରମ୍ପରାକେ ସମ୍ମାନ ଜଣେଇକି ମହାରାଜ ଯେତେବେଳେ ଆଦେଶ ଦେଲେ ଯେ ଇନେ ତୁରନ୍ତ ଏଇଟା ଗୋଟେ ଯାତ୍ରା ହଉଛେ, ଇନେ ଆପଣ ଆମ୍ବୁଲାନ୍ସ ପହଞ୍ଚଉନ୍, ଆମେ ଆମ୍ବୁଲାନ୍ସକେ ବି ଆମେ ତୁରନ୍ତ ଘଣ୍ଟେ ଭିତରେ ଏଇନେ ପହଞ୍ଚାଲୁ ଠନ୍ ଠନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏ ପରମ୍ପରାକେ ମୁଇଁ ସମ୍ମାନ ଦଉଛେ ଆପଣମାନଙ୍କୁ ବହୁତ ବହୁତ।
କ୍ୟାନ୍ସର ହସ୍ପିଟାଲକୁ ନେଇକି ମହାରାଜ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ କ୍ୟାନ୍ସର ଗୋଟେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେଇକିରି ଓଡ଼ିଶା ପ୍ରଦେଶରେ ଦେଖାଦେଇଛି। ଆଉ ଷ୍ଟାଟିଷ୍ଟିକ୍ସ ଯାହା କହୁଛେ, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ଅଧିକା ଆମେ ଚିହ୍ନଟ ହେଉଛନ୍। ତ ତାହାକେ ଆମେ ପ୍ରତିହତ କରବାର୍ ଲାଗି ମୋହନ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ। Early screening detection of cancer disease ଲାଗି ବ୍ୟବସ୍ଥା କରାଯିବା। ତାର ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସାର ସୁବିଧା ବି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସା କଥା କରିବେ।
ଆପଣ ନିଜେ ଆଜି ଘୋଷଣା କଲେ ଯେ ବରଗଡ଼ ଯେଉଁ ପୁରୁଣା ହସ୍ପିଟାଲ ଥିଲା, ତାକୁ 24 ଆୱାର ସେବା ଦିଆଯିବା, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ପଲିସି ସରକାର ଆଣୁଛନ୍। ପୂର୍ବ ସରକାର ଆମକୁ ଠକିଥିଲେ, କିନ୍ତୁ ଆମର ସରକାର ଠନ୍ ଠନ୍, ଯାହା କହିବା ସବୁ କରବା। ଧାନ ବି 3100 ଟଙ୍କା ଦେଲୁ, ସୁଭଦ୍ରା ଯୋଜନାରେ ବି ପଇସା ଆମେ ଦୁଇ ଦୁଇ କିସ୍ତିରେ 5 5 10,000 ଦେମୁ। ତାର ସାଙ୍ଗେ ସାଙ୍ଗେ ଠନ୍ ଠନ୍ ହିସାବେ ଇନେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଉନ୍ନତି କରମୁ ଆଉ କ୍ୟାନ୍ସରର ଚିକିତ୍ସାର ବି ବ୍ୟବସ୍ଥା କରମୁ।
ଆଜି ତ୍ରିଭୁବନ ବିଜୟୀ ବୀର କଂସାସିର ବାହାରିଥିଲି ଦିଗ୍ବିଜୟରେ ପଥେ। ହଠାତ୍ ଶୁଣିଲି ହରେ କୃଷ୍ଣ ନାମ। ତନ୍ନ ତନ୍ନ ଖୋଜିଲି, ଆସିଲି ଆମ୍ରବନକୁ। ଆମ୍ରବନରେ ଦେଖିଲି ମୁନି ଋଷିମାନେ ଘୃତାହୁତି କରୁଛନ୍ତି କୃଷ୍ଣଙ୍କ ନାଁରେ। ବାରଣ କଲି ଯେ ମୁହିଁ ଋଷି ମୁନିଙ୍କୁ କହିଲି, ମଥୁରା ରାଜ୍ୟରେ ହରି ନାମ କିମ୍ବା କୃଷ୍ଣ ନାମ କେହି ଉଚ୍ଚାରଣ କରିପାରିବେ ନାହିଁ। ତେଣୁ କହିଦିଅ ଥରେ, ଓମ୍ କଂସାୟ ନମଃ। ବାରଣ କଲେ ମୁନି ଋଷିମାନେ, ତେଣୁ ଧ୍ୱଂସ କଲି ଯଜ୍ଞ କୁଣ୍ଡକୁ ଏବଂ ଧ୍ୱଂସ କଲି ତାଙ୍କରି ମଠକୁ, ଜାଳି ପୋଡ଼ି ପାଉଁଶ କରିଦେଲି ତାଙ୍କରି ମଠ ଏବଂ ସମସ୍ତଙ୍କୁ ବନ୍ଦୀ କରି ନେଇଯାଉଅଛି ରାଜ ଦରବାରେ। କାହିଁକି ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କଲି ଜାଣିଛ? ମୁନି ଋଷିମାନେ ଦିବାନିଶି କରୁଛନ୍ତି ଯଜ୍ଞ, ଜଙ୍ଗଲରୁ କାଠ ହାଣୁଛନ୍ତି, ଚନ୍ଦନ କାଠ ଆଉ ନାହିଁ ଜଙ୍ଗଲରେ, ପିଆ ଶାଳ କିଛି ଆଉ ଗଛ ନାହିଁ, ଧ୍ୱଂସ କରିଦେଲେଣି ଜଙ୍ଗଲକୁ। ତେଣୁ ସେଇଥିପାଇଁ ମୁନି ଋଷିମାନଙ୍କୁ ମୁଁ ଅତ୍ୟାଚାର କଲି। ମୁଁ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ଶୁଣି ରଖ ସର୍ବେ, ଜଙ୍ଗଲରୁ ଯଦି କେହି ଗୋଟାଏ ବୃକ୍ଷ ଛେଦନ କରେ, ମୁଁ ତାର ହସ୍ତକୁ ଛେଦନ କରିବି। ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣାଇ ଦେଉଛି, ପ୍ରତ୍ୟେକ ବ୍ୟକ୍ତି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷରୋପଣ କରନ୍ତୁ ଏବଂ ଶରୀର ସୁସ୍ଥ ରଖନ୍ତୁ। ଏ ହେଉଛି କଂସାସୁରର ଆଦେଶ।
ଆଜି ଆମ ଏଇ ମଥୁରା ନଗରୀର ଆମ୍ରବନ ଏଇ ପବିତ୍ର ଜାଗାରେ ଆମେ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ପବିତ୍ର ହୋମଯଜ୍ଞ ଆଉ ତାଙ୍କ ନାମ ଭଜନ ଜପ କରୁଥିଲୁ। କିନ୍ତୁ ଏହି ସବୁ ସହ୍ୟ ନ କରି ସେ କୃଷ୍ଣ ଭଗବାନଙ୍କ ଭୟରେ ଆସି ନାନା ପ୍ରକାର ଅତ୍ୟାଚାର ସେ କରିଚାଲିଛନ୍ତି। ସେ ହେଉଛି ଯିଏକି ଦୁରାଚାରୀ କଂସ। ଆମେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କଠାରୁ ଏତିକି ଗୁହାରି କରୁ, ହେ ଭଗବାନ, ହେ ଚକ୍ରଧାରୀ, ହେ ନିରାମୟ, ଆମର ଗୁହାରି ଟିକେ ଶୁଣ, କୃପା କର ଆମ ଏଇ ଋଷିମୁନିମାନଙ୍କୁ, ଆପଣଙ୍କ ଏଇ ଗରିବ ଆଉ ପ୍ରଜାକୁ। କାରଣ ଆପଣଙ୍କ ଏଇ ସଂସାରରେ ଦେଖ କେମିତି ହେଉଛି, କେମିତି ହେଉଛି, କେତେ ନାମ ଯଜ୍ଞ, କେତେ ପ୍ରକାର ଆପଣଙ୍କ ଯେଉଁ ଲୀଳାମୟ ସବୁ ଥିଲା, ତା ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରିଚାଲିଛି ଏଇ ଦୁଷ୍ଟ କଂସ। ତାଠୁ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଆଜି ଗୋବିନ୍ଦପାଲି ଆମର ଗ୍ରାମ ଭିତରେ ଆମ୍ରବନ ଅଛି, ସେଥିରେ ଆମେ ଋଷିମୁନିମାନେ କୃଷ୍ଣଙ୍କର ନାମ ଜପ, ହବନ, ଯାଗଯଜ୍ଞ, ସଂକୀର୍ତ୍ତନ ସବୁ କରୁଥିଲୁ। ଆଉ ଏଇ କଂସ ଆସି ଆମ ଉପରେ ଅତ୍ୟାଚାର ବହୁତ କରିଛନ୍ତି। ସେ ଅତ୍ୟାଚାର
କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଭଗବାନ ବୋଲି କେହି ନୁହଁ, ମୁଁ ଭଗବାନ। ଆମେ କହୁଛୁ ସେ ଭଗବାନ ନୁହନ୍ତି, ସେ ଜଣେ ଅସୁର, ଆମ ଭଗବାନ ଶ୍ରୀକୃଷ୍ଣ।
ଅତ୍ୟାଚାର କେମିତି କରିଛନ୍ତି ଆଉ କେମିତି ବନ୍ଦୀ କରିଛନ୍ତି?
ମାଡ଼ ମାରୁଛନ୍ତି, ବନ୍ଦୀ କରିକରି ନେଇଯାଉଛନ୍ତି।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।